ଗ୍ରୀନ ଷ୍ଟିକର କେଉଁଠୁ ପାଇବେ, କେଉଁମାନେ ଲଗାଇବେ, ଆପଣଙ୍କ ଗାଡ଼ି କେତେ ବର୍ଷ ପୁରୁଣା ହେଲେ ଆପଣ ଲଗାଇବେ? ଆପଣ ଜାଣିଥିବେ, ଏବେ ସବୁଆଡ଼େ ଏକ ଚର୍ଚ୍ଚାର ବିଷୟ, ଗାଡ଼ିରେ ପିୟୁସି ସାର୍ଟିଫିକେଟ୍ ଦରକାର। ପିୟୁସି ସାର୍ଟିଫିକେଟ୍ ଥିଲେ ଗ୍ରୀନ ଷ୍ଟିକର ଲଗାଇବେ। ତେବେ ଏଇ ଷ୍ଟିକର କେଉଁଠୁ ଆମେ ପାଇବା, ସବୁଠାରୁ ବଡ଼ କଥା। ତ ଭିଡ଼ିଓରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଗ୍ରୀନ ଷ୍ଟିକରକୁ ନେଇ ନୂଆ ସୂଚନା ଆସିଗଲା। ଫାଷ୍ଟ ତ ଦୁଇଟି କଥା, ଯେଉଁମାନେ ଅଲରେଡ଼ି ପିୟୁସି ସାର୍ଟିଫିକେଟ୍ ବନାଇ ସାରିଲେଣି, ତ ସେମାନେ କେଉଁଠୁ ପାଇବେ? ଏବେ ରିସେଣ୍ଟଲି ଯେଉଁମାନେ ବନାଇ ନାହାନ୍ତି, ବନାଇବା ଆଗାମୀ ପର୍ଯ୍ୟାୟରେ ବା ଏଇ ଭିଡ଼ିଓ ଦେଖିବା ପରେ ବନାଇବା ପ୍ଲାନ୍ କରୁଛନ୍ତି, ତ ସେମାନଙ୍କୁ ମଧ୍ୟ ଯେଉଁଠୁ ବନାଇବେ ସେଇଠୁ ମଧ୍ୟ ମିଳିଯିବ। ତ ଆସିଗଲା ନୂଆ ସୂଚନା ଗ୍ରୀନ ଷ୍ଟିକରକୁ ନେଇ। ମନରେ ବହୁତ ସାରା ଡାଉଟ୍ ଥିବ ଆପଣଙ୍କର, ଭାଇ, ଏ ଗ୍ରୀନ ଷ୍ଟିକରଟା ଆମେ କୋଉଠୁ ପାଇବା? ଦେଖନ୍ତୁ, ପିୟୁସି ପାଇଁ ଜାନୁଆରୀ 10ରୁ ମିଳିବ ଗ୍ରୀନ ଷ୍ଟିକର। ହେଲେ କେଉଁଠି? ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭଲ ପାଇବା ଆପଣଙ୍କର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଓଡ଼ିଶା ପରିବହନ ବିଭାଗ ଜାନୁଆରୀ 10 ତାରିଖରୁ ରାଜ୍ୟବ୍ୟାପୀ ଗ୍ରୀନ ଷ୍ଟିକର ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କରିଛି। ମାନେ 10 ତାରିଖରୁ ଏହା ଲାଗୁ ହେଲା। ତେବେ ଜାନୁଆରୀ 10 ତାରିଖ ପୂର୍ବରୁ ପିୟୁସି ପାଇଥିବା ଯାନଗୁଡ଼ିକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ସହିତ ଏକ ଏସ୍ଓପି ପ୍ରସ୍ତୁତ କରାଯାଇଛି। ମାନେ ଜାନୁଆରୀ 10 ପୂର୍ବରୁ ଯେଉଁମାନେ ଅଲରେଡ଼ି ପିୟୁସି ସାର୍ଟିଫିକେଟ୍ କାଢ଼ି ଦେଇଛନ୍ତି, ସେମାନଙ୍କୁ ଗ୍ରୀନ୍ ଷ୍ଟିକର ନାହିଁ। ତ ସେମାନେ ଯାଇକି ନିଜ ଆରଟିଓରୁ ମଧ୍ୟ ଆଣିବେ। ସ୍ୱତନ୍ତ୍ର କାଉଣ୍ଟର କରାଯିବ, ସେଇଠୁ ମଧ୍ୟ ଆପଣଙ୍କୁ ଆଣିବାକୁ ପଡ଼ିବ ବା ଆଣିକି ଗାଡ଼ିରେ ଲଗାଇବେ। ଏବେ ଦେଖନ୍ତୁ, ପରିବହନ କମିଶନର ଅମିତାଭ ଠାକୁରଙ୍କ ଅନୁଯାୟୀ ଜାନୁଆରୀ 10 ତାରିଖ କିମ୍ବା ତାପରେ ଆସୁଥିବା ଯାନଗୁଡ଼ିକ ପାଇଁ ଷ୍ଟିକର ସିଧାସଳଖ ଅଧିକୃତ ପିୟୁସି ପରୀକ୍ଷା କେନ୍ଦ୍ର ଦ୍ୱାରା ପ୍ରଦାନ କରାଯିବ। ମାନେ ଜାନୁଆରୀ 10 ପରେ ଯେଉଁ ହିତାଧିକାରୀ ବା ଯେଉଁମାନେ, ଧରାଯାଉ ମୋର ଗାଡ଼ି ଅଛି, ମୁଁ ଜାନୁଆରୀ 10 ପରେ ପିୟୁସି ସେଣ୍ଟରକୁ ଗଲି, ପିୟୁସି କାଢ଼ିଲି, ତ ସେଇଠି ମଧ୍ୟ ସେମାନେ ଗ୍ରୀନ୍ ଷ୍ଟିକର ଆମ ଗାଡ଼ିରେ ଲଗାଇଦେବେ। ତା ଛଡ଼ା ଏହା ବି ଦେଖନ୍ତୁ, ସେ ସ୍ପଷ୍ଟ କରିଛନ୍ତି ଯେ ସବୁଜ ଷ୍ଟିକର ପାଇଁ ଗାଡ଼ି ମାଲିକମାନଙ୍କ ଠାରୁ ଏଥିପାଇଁ କୌଣସି ଶୁଳ୍କ ନିଆଯିବ ନାହିଁ। ତ ନିଶ୍ଚିତ ଭାବୁଥିବେ, ଭାଇ, ଏ ଷ୍ଟିକର ପାଇଁ କ'ଣ ପଇସା ଲାଗିବ କି? ଏଥିପାଇଁ ପଇସା ଲାଗିବ ନାହିଁ। ତେବେ ସବୁଜ ଷ୍ଟିକରଟି ଇଚ୍ଛାଧୀନ, କେବଳ ସୁବିଧାଜନକ। ମାନେ ଏହା କମ୍ପଲସରି ନୁହେଁ ଯେ ଲଗାଇବା ପାଇଁ ବାଧ୍ୟତା। ଏହା ମାନେ ସରକାର ଏକ ସୁବିଧା କରିଛନ୍ତି। ଯେହେତୁ ଆପଣଙ୍କର ଷ୍ଟିକରଟା ଲଗେଇଦେଲେ ମାନେ ଆପଣ କୌଣସି ଡକୁମେଣ୍ଟ ଯାଞ୍ଚ କରିବେନି। ମାନେ କୌଣସି ମାନେ କ'ଣ, ପିୟୁସି ସାର୍ଟିଫିକେଟ୍ ବା ଆପଣଙ୍କର ଆରସି ଦେଖାନ୍ତୁ, ଇଏ କେହି ଆଉ ଯାଞ୍ଚ କରିବେନି, କାହିଁକିନା ଷ୍ଟିକରଟା ଲାଗିଛି। ଷ୍ଟିକର ନଥିଲେ ପୁଣି ଆପଣ ପିୟୁସି ଦେଖାଅ, ଆରସି ଦେଖାଅ, ତ ଇଏ ସବୁ ପ୍ରୋବ୍ଲେମ ମଧ୍ୟ ଆସିପାରେ। ସବୁଜ ଷ୍ଟିକରଟି ଇଚ୍ଛାଧୀନ ଏବଂ କେବଳ ସୁବିଧାଜନକ। ଷ୍ଟିକର ନଥିବା ଗାଡ଼ି ମାଲିକମାନେ ଯାଞ୍ଚ ସମୟରେ ସେମାନଙ୍କର ବୈଧ ପିୟୁସି ଦେଖାଇ ପାରିବେ। ଅପରପକ୍ଷରେ ଷ୍ଟିକର ଦେବା ଆଗରୁ ଚେକ୍ ହେବ ପଲ୍ୟୁସନ ସାର୍ଟିଫିକେଟ୍। ମାନେ ଷ୍ଟିକର ଲଗାଇବା ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍ ହୋଇଛି କି ନାହିଁ, ତାହା ମଧ୍ୟ ଚେକ୍ କରାଯିବ। ଏମିତିକି ଆରସି ଏବଂ ବାହନ ଡାଟାବେସ୍ ମଧ୍ୟ ଯାଞ୍ଚ କରାଯିବ। ତେବେ ଅରିଜିନାଲ ପିୟୁସି, ଆରସି କପି ଦେଖାଇବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଗାଡ଼ି ମାଲିକ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ ହୋଇଥିବା ବେଳେ ଅନ୍ୟ କେହି ଷ୍ଟିକର ଆଣିବାକୁ ଗଲେ ମାଲିକଙ୍କ ଅଥରାଇଜ ଲେଟର ଦେଖାଇବାକୁ ପଡ଼ିବ ବୋଲି କୁହାଯାଇଛି। ଧରାଯାଉ ମୁଁ କୌଣସି ମତେ ଯାଇପାରୁନି ଗ୍ରୀନ୍ ଷ୍ଟିକର ଆଣିବା ପାଇଁ, ଅଲଗା କାହାକୁ ପଠାଉଛି, ତ ସେ କ୍ଷେତ୍ରରେ ମାଲିକଙ୍କର ଅଥରାଇଜ ବା ଆପଣଙ୍କର ଲେଟର ଦେଖାଇବାକୁ ପଡ଼ିବ କି ହଁ ଭାଇ, ଏଇ ଲୋକକୁ ଦିଅନ୍ତୁ ବୋଲି। ତେବେ ଆପଣ ଜାଣିପାରିଲେ ଦୁଇଟି କଥା। ଯେମିତି କହିଲି, ଜାନୁଆରୀ 10 ପୂର୍ବରୁ ଯେଉଁମାନେ କାଢ଼ି ସାରିଛନ୍ତି, ସେମାନଙ୍କୁ ମଧ୍ୟ ଆରଟିଓ ଯାଇକି ସେଠି ଏକ କାଉଣ୍ଟର ଥିବ, ଆରଟିଓରୁ ମଧ୍ୟ ଆଣିକି ଲଗାଇବାକୁ ପଡ଼ିବ। ତ ଯେଉଁମାନେ 10 ପରେ ସେମାନେ କାଢ଼ିବେ ବା ଲାଇସେନ୍ସ ବନାଉଛନ୍ତି, ସେମାନଙ୍କୁ ଯେଉଁଠୁ ଆପଣ ପିୟୁସି କାଢ଼ିଲେ ସେଇଠୁ ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଇଏ ଥିଲା କିଛି ଅପଡେଟ୍ ଗ୍ରୀନ୍ ଷ୍ଟିକରକୁ ନେଇ। ଭାବୁଛି ଡାଉଟ୍ କ୍ଲିୟର। ଯଦି କିଛି ବି ମନ ଭିତରେ ପ୍ରଶ୍ନ ଥିବ, ନିହାତି କମେଣ୍ଟ କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରିକି ସେଇମାନଙ୍କୁ ପହଞ୍ଚାଇ ଦିଅନ୍ତୁ, ଯାହାଫଳରେ ବହୁତ ସାରା ଲୋକଙ୍କୁ ମଧ୍ୟ ହେଲ୍ପଫୁଲ୍ ହଉ।